ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭେର୍ନୈକା କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଆପଣ ଯିବେ ଛତିଆ ବଟ। ସେ ଛତିଆ ବଟରେ ଆପଣ ଦେଖିବେ ଗୋଟେ ଘଟଣା, ଗୋଟେ ଦୃଶ୍ୟ। କ'ଣ ନା, ବଳଭଦ୍ରଙ୍କର ସମ୍ମୁଖରେ ଏକ ଆଇନା ରହିଛି। ସେ ବଳଭଦ୍ର ପଛୁ ସିଆଡ଼କୁ ମୁହଁ କରିକି ଅଛନ୍ତି, ସମ୍ମୁଖରୁ ଆପଣ ଦର୍ଶନ କରିପାରିବେନି। କେବଳ ତାଙ୍କ ସାମ୍ନାରେ ଯେଉଁ ଆଇନାଟା ଅଛି, ସେ ଆଇନାରେ ଆପଣ ବଳଭଦ୍ରଙ୍କ ମୂର୍ତ୍ତି ମୁହଁ ମୁଖକୁ ଦର୍ଶନ କରିବେ। କାହିଁକି, କ'ଣ ପାଇଁ? ସମ୍ମୁଖକୁ ତ ପ୍ରଭୁ ମୁହଁ କରିଥାନ୍ତେ, ଆମେ ତାଙ୍କ ମୁଖ ଦର୍ଶନ କରୁଥାନ୍ତେ, କିନ୍ତୁ ଗୋଟେ ଦର୍ପଣ ଭିତରେ କେମିତି ଆମେ ତାଙ୍କୁ ଦର୍ଶନ କରୁଛେ, କାହିଁକି, କାରଣ କ'ଣ? ଯାହାକୁ ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି, କହିଲେ ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା।
ବଉଳଲ ତ୍ରିଦଶ ହୋଇବେ ବଣା।
ଦିବ୍ୟ ସିଂହ ଦେବ ଅଙ୍କ ଯେ ବିଖ୍ୟାତ 39କୁ ଅନା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା, ଦଶ ଦିଗର ଲୋକମାନେ ବଣା ହେଇଯିବେ। କେତେବେଳେ ନା ଦର୍ପଣ ମଧ୍ୟରେ ଯେତେବେଳେ ମୁଁ ନିଜକୁ ଚାହିଁ ଦେଖିବି। ଛତିଆ ବଟ ଆପଣ ଯାଆନ୍ତୁ ଦେଖିବେ, ସ୍ୱୟଂ ଭଗବାନ ବଳଭଦ୍ର ନିଜକୁ ଚାହିଁଛନ୍ତି ଦର୍ପଣ ମଧ୍ୟରେ। ଆଗ ହାଡ଼ିଦାସ ମହାପୁରୁଷ କହିଲେ, ଅନେକ କହନ୍ତି ସ୍ୱୟଂ ହାଡ଼ିଦାସ ସ୍ୱୟଂ ବଳଭଦ୍ର ସ୍ୱରୂପ, ଏବଂ ସେ ମୋତେ ମୁଁ ଚାହିଁଲେ ତ୍ରିଦଶ ବଣା ହେଇଯିବେ। କ'ଣ କ'ଣ? ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଗ୍ନେୟ ବାୟବ୍ୟ ନୈଋତ୍ୟ ଐଶାନ୍ୟ, କେତେ ହେଲା? 8। ଦିଗ ଚାରି କୋଣ ମିଶି 8। ଅର୍ଥ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଅର୍ଥ ହେଲା 2, 10 ଦିଗ। ତେଣୁ ଏ ତ୍ରିଦଶ ବଣା ହେଇଯିବେ ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ। ଜ୍ଞାନୀ ଗୁଣୀମଣ୍ଡଳୀ, କ'ଣ ବଣା ହେବେ, କାହିଁକି ବଣା ହେବେ, କ'ଣ ପାଇଁ ଆମେ ଦର୍ଶନ କରୁଛେ ଦର୍ପଣ ମଧ୍ୟରେ ତାଙ୍କୁ, କାହିଁକି? ଲେଖିଲେ ମହାପୁରୁଷ, କହିଲେ ଝରୁଛି ଅମିୟ ସତ୍ୟ ମନେ ପିୟ ଯେତେ ଅଛ ସୁଜ୍ଞ ସାଧୁ।
ବଉଳଲ ଯେତେ ଅଛ ସୁଜ୍ଞ ସାଧୁ।
ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଝରୁଛି ଅମିୟ ସତ୍ୟ ମନେ ପିୟ ଯେତେ ଅଛ ସୁଜ୍ଞ ସାଧୁ। ଏ ସାଧୁ ଜ୍ଞାନୀ ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ, ସେଇ ମକରନ୍ଦ ଝରୁଛି, ଅମିୟ ଧରୁଛି ସତ୍ୟ ରୂପକ, ସତ୍ୟ ରୂପକ ମକରନ୍ଦ ଝରୁଛି। ସତ୍ୟ ମନେ ପିୟ ଯେତେ ଅଛ ସୁଜ୍ଞ ସାଧୁ। କାହିଁକିନା କଳିଯୁଗରେ ଉଦ୍ଧାର ପାଇବାର, ରକ୍ଷା ପାଇବାର ସହଜ ସରଳ ଉପାୟ ହେଉଛି କ'ଣ? ସତ ପଥରେ ଯିବା, ସତକୁ ଧରିକି ରହିବା। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି ଏ କଥା, ସତ୍ୟକୁ ସାରଥି କଲେ। ତେଣୁ ଆଉ ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ ରେ। କଳିଯୁଗର ମଣିଷ ଭୀମ ଭୋଇ ଆକୁ ସ୍ତୁତି ଚିନ୍ତାମଣିରେ କହିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦର୍ପଣ ମଧ୍ୟରେ ମୋତେ ଚାହିଁଲେ ଯଦି ତ୍ରିଦଶ ବଣା ହେବେ, ଦିବ୍ୟ ସିଂହ ଦେବ ଅଙ୍କ ଯେ ବିଖ୍ୟାତ 39କୁ ଅନା। ଗଜପତି ରାଜା ଦିବ୍ୟ ସିଂହ ଯେତେବେଳେ ଶ୍ରୀକ୍ଷେତ୍ର ରାଜା ଥିବେ, ୟାଙ୍କ ସମୟରେ ମହାପୁରୁଷ କହିଲେ ତ୍ରିଦଶ ବଣା ହେଇଯିବେ, ଲୋକମାନେ ବଣା ହେଇଯିବେ। ଆଉ ସେତେବେଳେ କ'ଣ ହେବ ନା କ୍ଷତ୍ରିଗଣ ଘେନି କରିବେ ଭ୍ରମଣୀ, ହସ୍ତେ ଘେନି ଖଣ୍ଡା କାତି
ବହୁଳ ହସ୍ତେ ଘେନି ଖଣ୍ଡା କାତି।
21 ଅଙ୍କରେ ପୃଥ୍ୱୀ ସାଧ୍ୟ ହେବ, ଉଡୁଥିବ ବୀର ଛତ୍ରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏହି ସମୟରେ କ୍ଷତ୍ରିଗଣ ଘେନି ଭ୍ରମଣୀ କରିବେ, ହସ୍ତେ ଧରି ଖଣ୍ଡା କାତି, ହସ୍ତେ ଧରି ଖଣ୍ଡା କ'ଣ କାତି ଧରିକିରି କ୍ଷତ୍ରିଗଣ ଘେନି କରିବେ ବିନାଶ। 21 ଅଙ୍ଗରେ ପୃଥ୍ୱୀ ସାଧ୍ୟ ହେବ, ଉଡୁଥିବ ବୀର ଛତ୍ରୀ, ବୀର ଛତ୍ର ଉଡୁଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେବେଳେ ନା 21 ଅଙ୍କରେ। କାହାର ସେ ବୀର ଛତ୍ର ନା ଯେ କାଳେ ଅନନ୍ତ ଗୋପାଳଙ୍କ ଲୀଳା ମର୍ତ୍ତ୍ୟପୁରେ ପ୍ରସରିବ ବହୁଳ
ମର୍ତ୍ତ୍ୟପୁରେ ପ୍ରସରିବ।
ଅନନ୍ତ ଭକ୍ତରେ ଧରି ଖେଳୁଥିବେ ବକ୍ଷରେ ଗ୍ରାମ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେତେବେଳେ ଅନନ୍ତ କେଶରୀ ସ୍ୱୟଂ ବଳଦେବ ରାଜା ଥିବେ ପ୍ରଧାନମନ୍ତ୍ରୀ ଭାବରେ। ମହାପୁରୁଷ କହିଲେ ବାବୁରେ, ସେଇ ସମୟରେ ହିଁ କ'ଣ ହେବ? ପୃଥ୍ୱୀ ସାଧ୍ୟ ହେବ। କେତେବେଳେ? ସେତେବେଳେ 21 ହେଇଥିବ। ସେଥିପାଇଁ ପରା 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କ'ଣ କହିଲେ? କହିଲେ ବାବୁରେ, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ ବହୁଳ
ଲଞ୍ଜା ନକ୍ଷତ୍ର ପଡ଼ିବ।
ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରେ ବାବୁ, ସେତେବେଳେ ଜାଣିବୁ କେତେବେଳେ ନା ଯେତେବେଳେ 5 3 13 ଏକତ୍ର ହେଇକି ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ। 5 3 କେତେ ହେଲା? 8। 5 3 13, ତା ଦେହରେ 13 ମିଶେଇଲେ କେତେ ହେବ? 13 8 କେତେ ହେଲା? 21। ତେଣୁ ଏଇ ସମୟରେ ମହାପୁରୁଷ କହିଲେ 21 ଅଙ୍କରେ ପୃଥ୍ୱୀ ସାଧ୍ୟ ହେବ, ଉଡ଼ୁଥିବ ବୀର ଛତ୍ରୀ। ଏଇ ସମୟରେ 5 3 13 ଏକତ୍ର ହେଲେ ଲଞ୍ଜା ନକ୍ଷତ୍ର ଗୁଡ଼ିଏ ଗୋଟିଏ ସମୁଦ୍ର ଗର୍ଭରେ ପଡ଼ିବ। କହିଲେ ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି,
ସ୍ୱର୍ଗର ନକ୍ଷତ୍ର ମର୍ତ୍ତ୍ୟକୁ ଆସି,
ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି,
ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି,
23 ଅଙ୍କରେ ପଡ଼ିବ ଖସି,
23 ଅଙ୍କରେ ପଡ଼ିବ ଖସି।
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ 13 ଜନ୍ମ ଶରଣରେ କହିଲେ ଯେ ଯେତେବେଳେ ଏତେ 5 3 ଥର ଏକତ୍ର ହେଇ ଯେଉଁ ସମୟଟି ହେବ, ସେହି ସମୟରେ ଗୋଟେ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ, ଆଉ ସେଇ ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସିବ ଦିନେ। ଏ କଥା ମାଳିକାରେ ଲେଖା ଅଛି। ବୁଧ ଗ୍ରହୁ ଲୋକ ଆସି ଏଠାରେ ମିଳିବ ବାବୁ,
ଏଠାରେ ମିଳିବ।
କାହାରି ଆୟତ ବାବୁ ସେଠାରେ ନଥିବ ବାବୁ,
ସେଠାରେ ନଥିବ।
କହିଲେ ବୁଧ ଗ୍ରହୁ ଲୋକେ ଆସି ଏଠାରେ ମିଳିବ। ବୁଧ ଗ୍ରହରୁ ମାଳିକାରେ ଲେଖା ଅଛି। ଏପର୍ଯ୍ୟନ୍ତ କହିନାହାନ୍ତି ବୈଜ୍ଞାନିକମାନେ ଯେ ସେଠୁ ଲୋକ ଆସିକି ପୃଥିବୀରେ ପହଞ୍ଚିବେ ନା, କିନ୍ତୁ କହିଛନ୍ତି ଏଠାରୁ ଲୋକ ସେଠିକି ଯିବେ। ହଁ, ଯାଉଛନ୍ତି, ବିଜ୍ଞାନ ଯାଇକି ପହଞ୍ଚିଲାଣି। କିନ୍ତୁ ହେ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ଚନ୍ଦ୍ରମଣ୍ଡଳ ଲୋକେ ବସିଯିବେ, ଥୋକେ ହେବେ ଆଉ ଆଉ। ଚନ୍ଦ୍ରମଣ୍ଡଳରେ କଳିଯୁଗର ମଣିଷ ଯାଇକି ପହଞ୍ଚିବ, ବିଜ୍ଞାନୀମାନେ ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ଅନ୍ୟ ଗ୍ରହରେ ପହଞ୍ଚିଗଲେଣି। କିନ୍ତୁ ଅନ୍ୟ ଗ୍ରହରୁ ଲୋକ ଆସି ଏଠାରେ ପହଞ୍ଚିବା ବା ପୃଥିବୀ ବକ୍ଷରେ ପହଞ୍ଚିବାର କଥା କେବଳ ପଞ୍ଚସଖା ମାନେ ମାଳିକା ଲେଖିଛନ୍ତି। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଦେଇଥିଲେ। କହିଲେ ବାବୁରେ, ବୁଧ ଗ୍ରହୁ ଲୋକେ ଆସି ଏଠାରେ ମିଳିବ, ବୁଧ ଗ୍ରହରୁ ଲୋକେ ଆସିକି ପୃଥିବୀରେ ପହଞ୍ଚିବ ଦିନେ, ଲେଖିକି ରଖନ୍ତୁ। କେତେବେଳେ ନା ଯେତେବେଳେ ମହାପୁରୁଷ ହରିଦାସ କହୁଛନ୍ତି, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା। ମୁଁ ଦର୍ପଣ ଭିତରେ ଆଇନାରେ ଯେତେବେଳେ ମୁଁ ନିଜକୁ ନିଜେ ଦେଖିବି, ସେତେବେଳେ ତ୍ରିଦଶ ବଣା ହେଇଯିବେ, ଅନ୍ୟ ଗ୍ରହରୁ ଲୋକମାନେ ଆସି ଏଠି ପହଞ୍ଚିବେ। ଆହୁରି କହିଲେ ସେଇ ସମୟରେ କ'ଣ ନା ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି 21 ଅଙ୍କରେ ପଡ଼ିବ ଖସି, 23 ଅଙ୍କରେ ପଡ଼ିବ ଖସି, ସ୍ୱର୍ଗର ନକ୍ଷତ୍ର ପୃଥିବୀକୁ ଆସିବେ। ଏବଂ ଗୋଟିଏ ନୁହଁ, ଦୁଇଟା ନୁହଁ, ସାତ ସାତଟା ସୂର୍ଯ୍ୟ ସେତେବେଳେ ଦେଖାଦେବେ। ସାତ ସାତଟା ସୂର୍ଯ୍ୟ ସେତେବେଳେ ଦେଖାଦେବେ। ଆଉ ସେତେବେଳେ ଦିବସେ ଶୃଗାଳ ରାବ କରୁଥିବ, ଏ ଦିବସେ ପଡ଼ିବ ତାରା
ବହୁଳ ଦିବସେ ପଡ଼ିବ ତାରା।
କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଆପଣ ଦିନରେ ତାରା ପଡ଼ିବାର ଆକାଶରେ ଅନେକ ଦେଖିବେ। ଆଉ କାଳଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା। ଖରାଟା ବର୍ତ୍ତମାନ ଯାହା ଅଛି ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣେ। ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ 10 ଗୁଣ ଖରା ବଢ଼ିଯିବ ଯେତେବେଳେ ଦିନରେ ତାରା ଦେଖାଦେବେ, ଯେତେବେଳେ ଅନ୍ୟ ଗ୍ରହରୁ ଲୋକେ ଆସିକି ପୃଥିବୀରେ ପହଞ୍ଚିବେ। ଆଉ ସେତେବେଳେ ମହାପୁରୁଷ ସୂର୍ଯ୍ୟ ତାପ ପ୍ରଖର ହେବ ବୋଲି ମାଳିକାରେ ଲେଖା ଅଛି। ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଜୀବ ସୁଖୀ।
ବଉଳ ଲୋ ତରୁ ତୃଣ ଜୀବ ସୁଖୀ।
କଳି ଯୁଗ ଶେଷେ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି। ନାହିଁ ବେଶୀ ବେଳ ଆଉ ଲୋ ବଉଳ,
ନିକଟେ ହୋଇବ ଦେଖା ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ ଅତି ନିକଟରେ ତୁ ଦେଖିବୁ କ'ଣ ନା ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ସୁଖୀ। ଏତେ ଜୋରେ ଖରା ହେବ ଯେ ଇଏ ତରୁ ତୃଣ ଗୁଡ଼ିକ ପୋଡ଼ିଯିବ, ଜଳିଯିବ। ଆଜି ଦେଖନ୍ତୁ ମାଳିକା କେତେ ସତ। ଅନେକ ଜଙ୍ଗଲ ଗୁଡ଼ିକରେ ଆପେ ଆପେ ଛାଏଁ ଛାଏଁ ନିଆଁ ଲାଗିଯାଉଛି, ନାଇଁ ଆପେ ଆପେ ନିଆଁ ଲାଗୁଛି, ହୁଏକି ଜଳୁଛି। ବିଭିନ୍ନ କାରଖାନାରେ ବିଭିନ୍ନ କାରଣ ନଥାଇ ମଧ୍ୟ, କୌଣସି କାରଣ ନଥାଇ ମଧ୍ୟ ନିଆଁ ଲାଗିଯାଉଛି, ନାଇଁ। ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କଲିକତା ଯେ ସାରା ପୋଡ଼ି ଜାଳି ହେବ କି
ନାର ଖାର ଯେ,
ସେ ତ କଳି ଶେଷ ଯେ ପ୍ରହର
ସୁଜନେ ଯେ, କଳି ଶେଷ ଯେ ପ୍ରହର ସୁଜନେ ଯେ।
ସେ ତ କଲିକତା ଯେ ସହର ପୋଡ଼ି ଜାଳି ହେବ କି ନାର ଖାର, ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହର। କଲିକତା ବଙ୍ଗଳା ମହାପୁରୁଷ କହୁଛନ୍ତି, ଆମେ କହୁଛେ ଯାଇ ଯା କଲିକତାରେ ବହୁତ ଜିନିଷ ମିଳେ, ବହୁତ ଜିନିଷ ଶସ୍ତା। ଆଉ ସେଇଟାକୁ ମଧ୍ୟ ଆପଣମାନେ ଦେଖିବେ, ଓଡ଼ିଶାର କ୍ଷେତ୍ରଫଳ ଅପେକ୍ଷା ତାର କ୍ଷେତ୍ରଫଳ ହେଉଛି 4 ଗୁଣ ବଡ଼। କଲିକତା ସହରର କ୍ଷେତ୍ରଫଳ ଆମ ଓଡ଼ିଶାର କ୍ଷେତ୍ରଫଳ ଠାରୁ 4 ଗୁଣ ବଡ଼। ତେଣୁ ସେଇ କଲିକତା ଉପରେ, ବଙ୍ଗଳା ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଲିକତା ଯେ ସାରା ପୋଡ଼ି ଜାଳି ହେବ କି
ନାର ଖାର ଯେ,
ସେ ତ କଳି ଶେଷ ଯେ ପ୍ରହର
ସୁଜନେ ଯେ,
ସେ ତ କଳି ଶେଷ
ଯେ ପ୍ରହର ସୁଜନେ ଯେ।
ତେଣୁ ମହାପୁରୁଷ କହିଲେ ବାବୁରେ ପ୍ରଚଣ୍ଡ ଯଦି ଖରା ହୁଏ ତାହେଲେ ବିଭିନ୍ନ ଜାଗାରେ କିଛି କାରଣ ନାହିଁ ନଥାଇ ମଧ୍ୟ ଅଗ୍ନିବିତ୍ପାତ ଘଟିବ। ଆଉ ଅଗ୍ନି ବିତ୍ପାତ ଯୋଗୁଁ ଅନେକ ପୋକ ମାଛି ଭଳି ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଇଯିବ। ମହାପୁରୁଷ ଲେଖିଛନ୍ତି କଥା ମାଳିକାରେ। ତେଣୁ ହେ ସୁଧେଇଜାନି ଜ୍ଞାନୀ ଗୁଣିମଣ୍ଡଳୀ, ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି ବାବୁରେ କ'ଣ ହେବ ନା ପ୍ରଚଣ୍ଡ ଖରା ହେବ। ପ୍ରଚଣ୍ଡ ଖରା ହେଇକି ତରୁତୃଣ ଶୁଖିଯିବ। କାହିଁକି ଏ କଥା ଆଲୋଚନା କଲେ ନା ସ୍ୱର୍ଗର ନକ୍ଷତ୍ର ମଞ୍ଚକୁ ଆସି 23 ଅଙ୍କରେ ପଡ଼ିବ କଷି। ସ୍ୱର୍ଗର ନକ୍ଷତ୍ର ଆସିକି ପଡ଼ିବ ଏ ସମୟରେ। କେତେବେଳେ ନା ଯେତେବେଳେ ମହାପୁରୁଷ ହରିଦାସ କହିଲେ ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା, ତିନି ଦଶ ଦିଗର ଲୋକମାନେ ବଣା ହେଇଯିବେ।
ତେଣୁ ହେ ସୁଧୀଜନ, ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହେଁ, ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁଦିନ ହେବେ ରାଜା।
ଯେଉଁଦିନ ହେବେ ରାଜା ହେ ସୁଜନେ, ଯେଉଁଦିନ ହେବେ ରାଜା।
ସେହି ଦିନ ମୁହିଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି ସୁଧୀଜନେ। ତ ଏଇଥିପାଇଁ ଛତିଆ ବଟରେ ଆପଣ ଯିବେ, ଯେଉଁ ବଳଦେବଙ୍କର ପ୍ରତିମୂର୍ତ୍ତି ରହିଛି ତା ମୁଖ ଆପଣ ଦେଖିପାରିବେ ନାହିଁ, କେବଳ ଆଇନା ମାଧ୍ୟମରେ ଦେଖିବେ। ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ମହାପୁରୁଷ କହୁଛନ୍ତି ବାବୁରେ ଯେ କଳି କେତେବେଳେ ନା ମହାପୁରୁଷ କହିଲେ ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁ ଦିନ ହେବେ ରାଜା, ସେଇଦିନ ଅନନ୍ତ ଠାକୁର ରଜା ହେବେ। ଅନନ୍ତ କହିଲେ କି ନା ବଳଦେବ, ବଳଦେବ ରାଜା ହେବେ। ଆଉ ସେତେବେଳେ କ'ଣ କରିବେ ନା ମୁଁ ହିଁ ସେଇଦିନ ମୁହିଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା। ଭୀମ ବହି କହିଲେ, ଜନ୍ମରୁ ଅନ୍ଧ ଜାତିରେ କନ୍ଧ, ସେ ଭୀମ ବହି କହୁଛନ୍ତି ସେଇଦିନ ମୁଁ ଶ୍ରୀଚରଣ ତଳେ କ'ଣ ନା ହୋଇବି ଦାସ ପରଜା, ତାଙ୍କ ଦାସ ପ୍ରଜା ହେବି, ବଳଦେବ ରାଜା ହେବେ। ଆଉ ସେତିକି ବେଳେ ମହାପୁରୁଷ କହୁଛନ୍ତି, କହିଲେ ସନ୍ଥଙ୍କୁ ରଖିବେ, ଦୁଷ୍ଟଂ ସଂହାରିବେ, ପାଳିବେ ଜନ ପରଜା।
ପାଳିବେ ଜନ ପରଜା ହେ ସୁଜନେ, ପାଳିବେ ଜନ ପରଜା।
କଳି ଯୁଗନ୍ତେ ସତ୍ୟ ପ୍ରକାଶିବ, ଅନନ୍ତ ହୋଇବେ ରାଜା। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାବୁରେ ସେତେବେଳେ ନା ସନ୍ଥଙ୍କୁ ରଖିବେ, ଦୁଷ୍ଟ ସଂହାରିବେ, ପାଳିବେ ଦାସ ପରଜା। ସନ୍ଥମାନଙ୍କୁ ରକ୍ଷା କରିବେ ବଳଦେବ, ଦୁଷ୍ଟ ବିନାଶ କରିବେ, ଆଉ କଳିଯୁଗ ଅନ୍ତେ ସତ୍ୟ ଉପଜୀବ, ଅନନ୍ତ ହୋଇବେ ରାଜା। ଏ କଥା ମହାପୁରୁଷ ଲେଖିଲେ। ତ ସେଇଥିପାଇଁ ଭୀମ ବହି ସୁନ୍ଦର ଭାବରେ କହିଲେ, ତ୍ରିପୁର ଜଗତ ଅନ୍ୟାୟ ବହୁତ, ଚାରି ଧର୍ମ ହେଲା ନାଶ, କାଳେ ହିଁ କଳଙ୍କି ଅବତାର ହେବେ, ବହି ବୈଷ୍ଣବ ବେଶ।
ବହିବେ ତବ ବେଶ ହେ ସୁଜନେ,
ବହି ବୈଷ୍ଣବ
ବେଶ,
ବହି ବୈଷ୍ଣବ ବେଶ ହେ
ସୁଜନେ, ବହି ତବ ବେଶ।
ଏ ତ୍ରିପୁର ଜଗତ ଅନ୍ୟାୟ ବହୁତ, ଚାରି ଧର୍ମ ହେଲା ନାଶ। ଅନେକ କହନ୍ତିନି ଧର୍ମ ଆଜି ନଷ୍ଟ ହେଇଛି। କାଳିଦାସ ଲେଖିଛନ୍ତି କ'ଣ? କହିଲେ ବାବୁରେ ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଉଦୟ ହେବ ଶୂନ୍ୟରୁ ହର ନାମ ପ୍ରକଟ। ଧର୍ମ ନଷ୍ଟ ହେଇଯିବ କଳି ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ,
ଧରଣୀ କମ୍ପିବ ଶୁଣ।
ଚୌଦିଗ ତାହିଁ ଧୂମ୍ରବର୍ଣ୍ଣ ହେବ, ମହି କି ଘୋଟିବ ପୁଣା, ମହି କି
ଘୋଟିବ ପୁଣା।
କଳିଯୁଗରେ ଧର୍ମ ଯେଉଁ ନାଶ ହେଇଛି, ଧର୍ମ ଚାରିପାଦ ବୁଡ଼ି ଯାଇଛି, ସତ୍ୟ ଶୌଚ ଦୟା ସତ୍ୟ, ଏ ଚାରିପଦ ଧର୍ମର ଯେଉଁ ବୁଡ଼ି ଯାଇଛି, ତିନି ପାଦ ବୁଡ଼ିଛି କଳିଯୁଗରେ, ଗୋଟିଏ ପାଦ ଅଛି ସତ୍ୟ, ତାହା ମଧ୍ୟ ବୁଡ଼ିଆ ବୁଡ଼ିଆ ହେଉଛି। କିନ୍ତୁ ମହାପୁରୁଷ କହିଲେ ବାବୁରେ ଯେତେବେଳେ ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁବି ତ୍ରିଦଶ ବଣା ହେଇଯିବେ, ସେଇ ସମୟରେ ବଳଦେବ ରାଜା ହେଇଥିବେ ଦିଲ୍ଲୀ ସିଂହାସନରେ। ମହାପୁରୁଷ କହିଲେ ସେତେବେଳେ ହିଁ କ'ଣ ହେବ ନା ସେତେବେଳେ ହିଁ ଧର୍ମ ଜାଗ୍ରତ ହେବ, ପୁଣି ଧର୍ମ ବାଟକୁ ଲୋକମାନେ ଆସିବେ, ଦୁଷ୍ଟ ସଂହାର କରିବେ ପ୍ରଭୁ, ସନ୍ଥ ରକ୍ଷା କରିବେ। ଆଉ ରହିବେ କେଉଁମାନେ ନା ପୁଣ୍ୟ ଯେବେ ଥିବ ପାତକୀ ମାନଙ୍କୁ ନିଶ୍ଚୟ ମିଳିବ ସଜା, ଅନନ୍ତ କେଶରୀ ମହାବ୍ରହ୍ମ ଗୁରୁ ଯେଉଁଦିନ ହେବେ ରାଜା,
ଯେଉଁଦିନ ହେବେ ରାଜା ହେ ସୁଜନେ, ଯେଉଁଦିନ ହେବେ ରାଜା, ଯେଉଁଦିନ ହେବେ ରାଜା ହେ ସୁଜନେ, ଯେଉଁଦିନ ହେବେ ରାଜା।
ରେ କଳିଯୁଗର ମଣିଷ, ପୁଣ୍ୟ ଯେବେ ଥିବ, ପୁଣ୍ୟ ଥିବା ଲୋକମାନେ ସେମାନେ ତରିବେ। ଯଦି ପୁଣ୍ୟ ଆପଣଙ୍କ ରହିଥିବ, ଆପଣ ତରିଯିବେ। କିନ୍ତୁ ପାତକୀମାନଙ୍କୁ ନିଶ୍ଚୟ ସଜା ମିଳିବ, ପାପୀମାନଙ୍କୁ ଅଧର୍ମୀମାନଙ୍କୁ ସଜା ମିଳିବ। କେତେବେଳେ ନା ଯେତେବେଳେ ଅନନ୍ତ କେଶରୀ ମହାବ୍ରହ୍ମ ଗୁରୁ ଯେଉଁଦିନ ହେବେ ରଜା, ସେ ଅନନ୍ତ କେଶରୀ ମହାପ୍ରଭୁ ଯେଉଁଦିନ ରଜା ହେବେ କେତେବେଳେ? ମହାପୁରୁଷ କହୁଛନ୍ତି, ଯେତେବେଳେ ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା। ପୁଣି ଆହୁରି ମହାପୁରୁଷ ଲେଖିଲେ, ଯୋଗ ମାୟାବର ବକ୍ଷର ଗ୍ରାମେ ଖେଳା ଲୀଳା ପ୍ରକାଶିବ, ଜାଣିବୁ ଯବନ ନାଶ ଯିବେ ସର୍ବେ, ସତ୍ୟ ଯୁଗ ବିକଶିବ।
ସତ୍ୟ ଯୁଗ ବିକଶିବ ହେ ସୁଜନେ, ସତ୍ୟ ଯୁଗ ବିକଶିବ।
ସତ୍ୟ ଯୁଗ ବିକଶିବ
ହେ ସୁଜନେ, ସତ୍ୟ ଯୁଗ ବିକଶିବ।
ସେଇ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରେ ରାମଚନ୍ଦ୍ର, ଯୋଗମାୟା ବର ବକ୍ଷର ଗ୍ରାମରେ ଖେଳା ଲୀଳା ପ୍ରକାଶିବ। ମା ଯୋଗମାୟା ଆଦିଶକ୍ତି ସେଇ ସମୟରେ ବକ୍ଷରେ ସେ ଗାଁଟା ଥିବ, ବକ୍ଷରେ ସେ ନାଁଟେ ଥିବ। ସେଇ ଗାଁରେ ଖେଳା ଲୀଳା କରୁଥିବେ ମାନବ ଦେହରେ ପ୍ରବେଶ କରି, ମାନବୀ ଦେହରେ ପ୍ରବେଶ କରି। ଆଉ ସେଇ ସମୟରେ ଜାଣିବୁ ଯବନ ନାଶ ଯିବ ସର୍ବେ, ସତ୍ୟ ଯୁଗ ବିକଶିବ। ସେଇ ସମୟରେ ଯବନ ନାଶ ଯିବ ସର୍ବେ, ସତ୍ୟ ଯୁଗ ବିକାଶ ହେବ। এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ ହାଡ଼ିଦାସ ତାଙ୍କର ମାଳିକାରେ ଏ ପଦଟି ଲେଖିଥିଲେ, ଯେତେବେଳେ ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁବି, ତ୍ରିଦଶ ବଣା ହେଇଯିବେ। ଆଉ ସେଇ ସମୟରେ ଏଇ ଏଇ ଘଟଣାବଳୀ ସଂସାରରେ ଘଟୁଥିବ, ଦୁନିଆରେ ହେଉଥିବ, ଲୋକମାନେ ଦେଖୁଥିବେ, କିନ୍ତୁ କିଛି ବୁଝିପାରିବେ ନାହିଁ। କଳିକି ଲୀଳା ବିଷୟକୁ କିଛି ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ତ ହେ ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।